କ୍ଷେତ ଜାଳିଥିବା ଚାଷୀଙ୍କୁ କ୍ଷତିପୂରଣ ମିଳିବ ନାହିଁ ବୋଲି କୃଷିମନ୍ତ୍ରୀଙ୍କର ଘୋଷଣାକୁ ଖଣ୍ଡନ କରି ଆଜି କୃଷି କ୍ୟାବିନେଟ୍ ପରେ ରାଜସ୍ୱ ମନ୍ତ୍ରୀଙ୍କର ସୂଚନା। ଚକଡ଼ା ପୋକ ଦ୍ୱାରା ପ୍ରଭାବିତ ସମସ୍ତ ଚାଷୀଙ୍କୁ ମିଳିବ ସରକାରୀ ସହାୟତା। କୃଷିମନ୍ତ୍ରୀ ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତର ରଖୁଥିବା ବେଳେ ରାଜସ୍ୱ ମନ୍ତ୍ରୀ ଏହାର ଉତ୍ତର ଦେଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କୃଷି କ୍ୟାବିନେଟ୍ ବୈଠକ ପରେ ଏନେଇ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପୂର୍ବରୁ ଘୋଷଣା କରାଯାଇଥିବା ମରୁଡ଼ି ସହାୟତା ଆଧାରରେ ଚକଡ଼ା ପୋକ ଦ୍ୱାରା ପ୍ରଭାବିତ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ କରାଯିବ। ଅର୍ଥାତ୍ ଜଳସେଚିତ ଜମି ପାଇଁ 13,500 ଏବଂ ଅଣଜଳସେଚିତ ଜମି ପାଇଁ 6,800 ଟଙ୍କା ସହାୟତା ପାଇବେ ପ୍ରତ୍ୟେକ କ୍ଷତିଗ୍ରସ୍ତ ଚାଷୀ। ସେହିପରି କୀଟନାଶକ ଉପରେ ସବସିଡି ହାରକୁ ବୃଦ୍ଧି କରାଯାଇଛି। ପୂର୍ବରୁ ରୋଗ ପୋକ ପାଇଁ 50% ସବସିଡି ଦରରେ କୀଟନାଶକ ଦିଆଯାଉଥିବା ବେଳେ ଏଣିକି 75% ସବସିଡି ପ୍ରଦାନ କରାଯିବ। ପ୍ରଭାବିତ ଅଞ୍ଚଳରେ 50% ରିହାତିରେ କୀଟନାଶକ ସିଞ୍ଚନ ମେସିନ୍ ଯୋଗାଇ ଦିଆଯିବ। ଏହା ସହିତ ପ୍ରଭାବିତ ଅଞ୍ଚଳରେ 50,000 ଚାଷୀଙ୍କୁ ବିକଳ୍ପ ଜୀବନ ଧାରଣ ପାଇଁ ସହାୟତା କରିବାକୁ କୁକୁଡ଼ା ଚିଆଁ ଏବଂ ଫୁଡର କିଟ୍ ଯୋଗାଇ ଦିଆଯିବ। ଏହାବାଦ ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ ସରକାର ଯେଉଁସବୁ ଘୋଷଣା କରିଥିଲେ, ଚକଡ଼ା ପୋକ ଦ୍ୱାରା ପ୍ରଭାବିତ ଅଞ୍ଚଳର ଚାଷୀଙ୍କ ପାଇଁ ମଧ୍ୟ ସେହିସବୁ ଘୋଷଣା ଦୋହରାଇଛନ୍ତି।
ସମସ୍ତେ ବର୍ତ୍ତମାନ ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି, ଯୋଉ ଚାଷୀମାନେ ଧାନ କ୍ଷେତରେ ତାଙ୍କର ନିଆଁ ଲଗେଇ ଦେଇଥିଲେ, ସେମାନେ ଆପଣଙ୍କର ଏଇ ସ୍ୱତନ୍ତ୍ର ପ୍ୟାକେଜ ଭିତରେ ଆସୁଛନ୍ତି ନା ନାହିଁ, ସହାୟତା ପାଇବେ ନା ନାହିଁ? ଏ ପ୍ରଶ୍ନଟା।
ପୁରା କହିଲି ସେ କଥା ଯୋଉଠି ଆସେସମେଣ୍ଟ।
ସମସ୍ତେ ଏଥିରେ ସହାୟତା ପାଇବେ। ଯେଉଁମାନେ ନିଆଁ ମଧ୍ୟ ଲଗେଇ ଦେଇଛନ୍ତି, ସେମାନେ ସହାୟତା ପାଇବେ। ତାଙ୍କୁ ଆପିଲ କରାଯାଉଛି ଯେ କିଏ ନିଆଁ ଲଗାନ୍ତୁନି। ନିଆଁ ଲଗାଇଲେ ସରକାରଙ୍କୁ ପୁଣି ପରବର୍ତ୍ତୀ ସମୟରେ କ୍ଷୟକ୍ଷତି ଆକଳନ କରିବାକୁ ଅସୁବିଧା ହେବ କାଳେ, ଏବଂ ଯେଉଁ ଯଦି ଏ ବର୍ଷ ନିଆଁ ଲଗେଇଦେବ, ଆସନ୍ତା ବର୍ଷ ଫସଲ ମଧ୍ୟ ପ୍ରଡକ୍ସନ ଉତ୍ପାଦନ ମଧ୍ୟ ବି କମିଯିବ। ଏହି ଦୃଷ୍ଟିରୁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ କେବଳ ଆମର ଅନୁରୋଧ କରିବା କଥା ଲୋକମାନେ, ଚାଷୀମାନଙ୍କୁ ଯେ ନିଆଁ କିଏ ଲଗାନ୍ତୁନି। କିନ୍ତୁ ସମସ୍ତେ କ୍ଷତିପୂରଣ ପାଇବେ।